ଗେମ୍ କରୁଛନ୍ତି ଏ ଭିଡ଼ିଓ କଥାରେ।
ତ କାଲିଠୁ ଅରିନ୍ଦମ ରାୟକୁ ତ ଆପଣମାନେ ଦେଖୁଥିବେ, ପୁରା ଫାୟାର ମୋଡରେ ଅଛନ୍ତି, ସବୁଆଡ଼େ ବହୁତ ହି ଭାଇରାଲ ହଉଛି ଆଜ୍ଞା। କଥା କ'ଣ କି, ଶିକାର ଫିଲ୍ମର ଅଫିସିଆଲି ଟିଜର ଆସିଛି, ତା ଉପରେ ଆମେ କଥା ହେବା। ପୀୟୁଷ ଭାଇଙ୍କର ଗୋଟେ ନୂଆ ଆସିଛି ଟିଜର ଏଡା, ତା ଉପରେ ଆମେ କଥା ହେବା। ତ ସବୁ ଉପରେ କଥା ହେବା। ତ ପ୍ରଥମେ ଆମେ କଥା ହେବା ଟିକେ ଅରିନ୍ଦମ ଭାଇଙ୍କ ଉପରେ, କାରଣ ସେ ବହୁତ ବର୍ତ୍ତମାନ ତାତିକି ଅଛନ୍ତି। ହଁ ଆଜ୍ଞା, ଦେଖିପାରୁଥିବେ ନିକଟରେ ବହୁତ ହି ଜୋରସୋର ଭାଇରାଲ ହେଉଛି ଅରିନ୍ଦମଙ୍କର ଭିଡ଼ିଓ, ଯୋଉଠି ସେ ଯାଇଛନ୍ତି ବିଡ଼ିଓଙ୍କ ଅଫିସକୁ ଆଉ ସେଠି ଏମିତି ଭାବରେ ସେ ଉତ୍ପାତ କରିଛନ୍ତି, ଯାହା ଦେଖିଲେ ଗୋଟେ ଫିଲ୍ମ ସୁଟିଂ ଭଳିଆ ଲାଗୁଛି। ହଁ, ଯୋଉଠି ସେ ଏମିତି ଆୱାଜ କରୁଛନ୍ତି ବା ଏମିତି କଥା କହୁଛନ୍ତି, ମୁଁ ତ ପ୍ରଥମ ଥର ତାଙ୍କର ଏ ଗେଟଅପକୁ ଦେଖିଲି। କାରଣ ସେ ଯୋଉ ଇଣ୍ଟରଭ୍ୟୁ କୁହନ୍ତୁ, ଯୋଉ ମିଡ଼ିଆ କୁହନ୍ତୁ, ପୁରା ସ୍ଲୋ ଆୱାଜରେ କଥା କୁହନ୍ତି, ପୁରା କିଛି ଜାଣିନାହାନ୍ତି ଭଳିଆ ଧୀର ସ୍ଥିର ଭାବରେ କଥା ହୁଅନ୍ତି। କିନ୍ତୁ ପ୍ରଥମ ଥର ମାନେ ୱିଦାଉଟ୍ ଫିଲ୍ମ ଛାଡ଼ିଦେଲେ ଯଦି ତାଙ୍କର କୋଉଠି ଆମେ ଏଇଭଳିଆ ରୂପକୁ ଦେଖିଲୁ ଭାଇ, ପ୍ରଥମ ଥର ମୁଁ କହିବି ଏଇଭଳି ସେ ଅନ୍ଦାଜରେ କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ, ଯାଇକି ଗୋଟେ ଅଫିସରଙ୍କୁ ବା ବିଡ଼ିଓଙ୍କ ଅଫିସକୁ ଯାଇକି ଗୋଟେ ସରକାରୀ କର୍ମଚାରୀକୁ ଏଇଭଳିଆ କହିବା କେତେ ଦୂର ଠିକ ଆଜ୍ଞା? ମତେ ତ ଜମା ବି ଏଇଟା ଭଲ ଲାଗିଲା ନାହିଁ। ମୁଁ ତ ଏଇଟା କେବେ ଏକ୍ସପେକ୍ଟ କରିନଥିଲି ଅରିନ୍ଦମଙ୍କଠୁ, କାରଣ ତାଙ୍କୁ ମୁଁ ବହୁତ ଗୋଟେ ଆକ୍ସନ ହିରୋ ହିସାବରେ ମାନେ, ବହୁତ ବହୁତ ମାନେ। କିନ୍ତୁ ଏଇ ଯୋଉ ସେ କାଣ୍ଡଟା କଲେ, ମତେ ଟୋଟାଲି ଭଲ ଲାଗିଲାନି ଆଜ୍ଞା। ସେ ଯୋଉ ଭଳିଆ କହୁଛନ୍ତି, ଆପଣ ସେ ଭିଡ଼ିଓ ଦେଖିପାରୁଥିବେ, ଦେଖନ୍ତୁ ଟିକେ।
ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି। ଯଦି ୟା ପୂର୍ବ ଥରକ, ଏ ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ କାହିଁକି ହାତ ନାଇଁ ନାଇଁ, କାହିଁକି ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ।
ସେ ଡାଇରେକ୍ଟଲି ପୁରା ହାତ ବଢେଇକି ଏମିତି ଆୱାଜରେ କହୁଛନ୍ତି। ସେଠି ଗୋଟେ ଝିଅ କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ ସେ ଚୁପଚାପକୁ କଥାବାର୍ତ୍ତା କରୁଛନ୍ତି। ମାନେ ଅତି ନିନ୍ଦନୀୟ ମୁଁ କହିବି। ଯଦି ତ ମାନେ ଏଇଟା କଣ ତମର ସିନେମା? ସେ ଭାବୁଛନ୍ତି କଣ, କେତେଟା ଲୋକକୁ ପଛରେ ନେଇ ଆସିକି ଭାବୁଛନ୍ତି ମୁଁ ଏଠି ରାଜନୀତି କରିବି, ଯାହା ଇଚ୍ଛା ତାହା କରିବି? ସେମିତି ହୁଏନି ଆଜ୍ଞା। ଯଦି ତାଙ୍କ ଦ୍ୱାରା ଭୁଲ ଅଛି କି ସେଇଟା ଆପୋଷ ବୁଝାମଣା ବି ହେଇପାରିବ, ଭଲରେ ବି କଥାବାର୍ତ୍ତା ହେଇକି ଆପଣମାନେ ସର୍ଟ ଆଉଟ୍ କରିପାରିବେ। କିନ୍ତୁ ସେଇଭଳି ଯୋଉ ଭଳିଆ ତ ଉଗ୍ର ହଉଛନ୍ତି, ଜଣେ ପୋଲିସ ସାର୍ ଯେତେବେଳେ ତାଙ୍କୁ ହାତ ଧରୁଛନ୍ତି ବା ବସ ବୋଲି କହୁଛନ୍ତି, ତାଙ୍କୁ କଣ କହୁଛନ୍ତି ଦେଖନ୍ତୁ।
ଏ ଗୋଟେ ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ ନାଇଁ ନାଇଁ, କାହିଁକି ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ। ନାଇଁ ନାଇଁ,
ବୋଲି କହୁଛନ୍ତି। ସେ କହୁଛନ୍ତି ମୁଁ ବସିଲେ କଣ ହବ, ଆପଣ ବସନ୍ତୁ, ମୁଁ ବସିବିନି କଣ ହବ ସେଇଠୁ? ମାନେ କୋଉ ଭଳିଆର କଥାବାର୍ତ୍ତା, ମାନେ ଶୁଣିକି ବହୁତ ହି ଖରାପ ଲାଗିଲା। ଗୋଟେ ହିରୋ, ଗୋଟେ ଏତେ ବଡ ଷ୍ଟାର ଯଦି ଏଇଭଳିଆ କଥାବାର୍ତ୍ତା କରିବ, କେମିତି ଲାଗିବ? ଗୋଟେ ହିରୋ ଯାହାର ଫ୍ୟାନ୍ ଫଲୋଇଂ ଏତେ ଅଛନ୍ତି, ଯେତେବେଳେ ଏଇ ସବୁ ଜିନିଷ ଦେଖିବେ କେମିତି ଲାଗିବ? ବହୁତ ଖରାପ ଲାଗିଲା ଏଇ ଜିନିଷଟା ଦେଖିକି ତାଙ୍କର। ମାନେ ଯୋଉ ଭଳି ଭାବରେ ସେ ବିହେଭ କରୁଛନ୍ତି, ଅତି ମାନେ ଖରାପ କହିବି ସେଠି। ଏଇଟା ମୁଁ କୌଣସି ଦଳୀୟ କଥା ତ କହୁନି, ବିଜେଡି କି ବିଜେପି ସେମିତି କିଛି ଲେନଦେନ ନାହିଁ, ବଟ୍ ସେଇଠି ଯାହା ଘଟିଲା ମୁଁ ସେଇଟା ହିଁ କହୁଛି। ଏମିତି ହବାର ନଥିଲା। ବା ଫିଲ୍ମ ଡାୟଲଗ ମାରିବ, ଏ ଯୋଉ ମୁଁ କହୁଛି ମୋ କଥା ଶୁଣ, ମୁଁ ଯାହା କହୁଛି। ଏଇଟା ଅତି ମାନେ ଗୁଣ୍ଡାଗିରି ହେଇଗଲା। ଏଇଟା ପୁରା ବଦମାସି, ପୁରା ଗୁଣ୍ଡାଗିରି ଯେମିତି ଆସନ୍ତି ହପ୍ତା। ଏଇଟା ତ ରିଏଲରେ ଏମିତି କେବେ ହୁଏନି, ଏଇଟା ବେସିକାଲି ଫିଲ୍ମ ହିଁ ଦେଖାଯାଏ। ତ ସେ ଭାବୁଛନ୍ତି ମୁଁ ଫିଲ୍ମ ହିରୋ, ମାନେ ଏଠି ବି ସେଇ ଆକ୍ସନ ହିରୋ, ମୋ ଫିଲ୍ମରେ ଯେହେତୁ ଏଠି ବି ଆକ୍ସନ ଦେଖେଇବି ଆଉ।
क्या बात है सर, क्या बात है सर, क्या बात, ये बात है।
ଯଦି ତାଙ୍କ ଦ୍ୱାରା ଭୁଲ ଅଛି, ସେଇଟା ହେଇପାରିବ, ବହୁତ ଜିନିଷ ଅଛି ତାର ଉପାୟ। କିନ୍ତୁ ଏଇ ଯୋଉ ଭେଲିଆନି ଭଳିଆ ଯାଇକି ପାଟିତୁଣ୍ଡ କରିକି ଆଙ୍ଗୁଳି ଉଠେଇକି ଧମକେଇବା ଚମକେଇବା, ଏଇଟା ତ ଗୋଟେ ରଣନୀତି ହେଇଗଲା, ଗୁଣ୍ଡାଗିରି ହେଇଗଲା। ଏଇ ଜିନିଷଟା ମତେ ଭଲ ଲାଗିଲାନି। ତେଣୁ କରିକି ମୁଁ ଚାହିଁଲି ଏଇ ଜିନିଷଟା ଆଗ ଡିସ୍କସ୍ କରିବା, ଆପଣମାନଙ୍କୁ ଜଣେଇବି ଏଇଟା କେତେ ଦୂର ଠିକ। ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣେଇବେ ଆଜ୍ଞା। ଅରିନ୍ଦମଙ୍କଠୁ ଏଇ ସବୁ ଆଶା କେବେ ଆମେ କରିନଥିଲୁ କି ଏଇଭଳିଆ ତାଙ୍କର ରୂପ ଭାଇ ଅଲଗା ପ୍ରକାର। ଯଦି ଇଏ ହାରିଗଲେ ଇଲେକ୍ସନରେ, ଏମିତି ଯଦି ଜିତିଥାନ୍ତେ ତାହେଲେ କେମିତି ହେଇଥାନ୍ତେ ଆଜ୍ଞା? ଥରେ ଆପଣମାନେ ଚିନ୍ତା କରନ୍ତୁ। ତ ଏଇଟା ଠିକ ଲାଗିଲା ନାହିଁ ଭାଇ ମତେ। ଆପଣମାନଙ୍କ ରାୟ ମତେ ନିହାତି କମେଣ୍ଟରେ ଜଣେଇବେ ଭାଇ। ବାକି ରହିଲା ଶିକାରର ଟିଜର ଏବଂ ଏଡା ବିଷୟରେ ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।